ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ସରକାର ବ୍ୟାପକ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ପ୍ରଶାସନିକ ଅଣଦେଖା ଯୋଗୁଁ କଟକ ଜିଲ୍ଲା ନିଆଳିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ଲୋକଲୋଚନକୁ ଆସିପାରୁନାହିଁ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଷଡ଼ାଂଶ ପଞ୍ଚାୟତ କଣ୍ଟିଶାଳ ଦେବୀନଦୀ ପର୍ଯ୍ୟଟନସ୍ଥଳୀ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏବେ ଆସିଛି ପିକନିକ୍ ଋତୁ, ଆଉ ଆପଣ ଦେଖୁଛନ୍ତି ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ କଣ୍ଟିଶାଳ ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ। ଦେବୀନଦୀ ପ୍ରାକୃତିକ ସୌନ୍ଦର୍ଯ୍ୟର ସ୍ଥଳୀ। ଦେବୀନଦୀର ଦକ୍ଷିଣ ପାର୍ଶ୍ୱରେ ରହିଛି ବିସ୍ତୀର୍ଣ୍ଣ ବାଲିସ୍ତୂପ, ଆଉ ବାମ ପାର୍ଶ୍ୱରେ ରହିଛି ଝାଉଁ, କାଜୁ, ୟୁକାଲିପଟାସ ଆଦି ଭରା ଜଙ୍ଗଲ। କାଚ ମଲମଲ ନୀଳ ଜଳରେ ଗାଧୋଇବା ସହିତ ଝାଉଁ ଜଙ୍ଗଲରେ ବଣଭୋଜି କଲେ ଏକ ନିଆରା ଅନୁଭୂତି ମିଳିଥାଏ। ସ୍ଥିର ଜଳ ରହୁଥିବାରୁ ଏହା ଭିତରେ ନୌକା ବିହାର କରିବା ପାଇଁ ପ୍ରକୃଷ୍ଟ ସୁଯୋଗ ମଧ୍ୟ ରହିଛି। ଶୀତଦିନେ ବିଦେଶାଗତ ପକ୍ଷୀଙ୍କ କୋଳାହଳ ଭିତରେ ଅସ୍ତଗାମୀ ସୂର୍ଯ୍ୟଙ୍କ ରଶ୍ମି ନଦୀ ଜଳରେ ପ୍ରତିବିମ୍ବିତ ହେଲେ ଚିଲିକାଠାରୁ କୌଣସି ଗୁଣରେ କମ୍ ନଥିବା ଭଳି ମନେହେବ। ଏଭଳି ମନମୁଗ୍ଧକର ଦୃଶ୍ୟକୁ ନେଇ ଅନେକ କବି, ଲେଖକ, ଔପନ୍ୟାସିକ ଗଳ୍ପ କବିତା ରଚନା କରିଯାଇଛନ୍ତି।
ଏବେ ଏଠାରେ ଗୋଟେ ପର୍ଯ୍ୟଟନ ସ୍ଥାନ ଅତି ମନୋରମ, ଅତ୍ୟନ୍ତ ଆକର୍ଷଣୀୟ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳିଆ ଏକ ସ୍ଥାନ ଅଛି ଦେବୀ ନଦୀ କୂଳରେ। ସେ ହେଉଛି କଣ୍ଟିଶାଳା ଗ୍ରାମ ନିକଟସ୍ଥ ଦେବୀ ନଦୀ କୂଳରେ ଏବଂ ଝାଉଁ ବଣ, ତା ସହିତ ବୋଟିଂର ବ୍ୟବସ୍ଥା ଏବଂ ପକ୍ଷୀମାନଙ୍କର କୋଳାରବରେ ଏ ଅଞ୍ଚଳ ପ୍ରକମ୍ପିତ ହୁଏ। ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରୁ ଆସନ୍ତି, ଏଠି ବଣଭୋଜି କରନ୍ତି ଏବଂ ତାଙ୍କୁ ଏତେ ଆକର୍ଷିତ କରେ, ଯାହାଫଳରେ କି ସେମାନେ ଥରେ ଆସିଲେ ମଧ୍ୟ ଏ ଅବକ୍ଷୟ ସ୍ମୃତି ଓ ସଂକେତକୁ ସେମାନେ ଭୁଲି ପାରନ୍ତି ନାହିଁ।
ଏଇଟା ଗୋଟେ ବଢ଼ିଆ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏଠି ବୋଟିଂର ସୁବିଧା ଅଛି, ସୁନ୍ଦର ଝାଉଁ ବଣ ଅଛି, ଆଉ ଏଇ ଦେବୀ ନଦୀରେ ସୁନ୍ଦର ପକ୍ଷୀମାନେ ତାଙ୍କ କଳରବ ଏତେ ସୁନ୍ଦର ଲାଗୁଛି, ଆଉ ସୂର୍ଯ୍ୟାସ୍ତ ଆର ଅତ୍ୟନ୍ତ ମନୋରମ। ଆଉ ଆମେ ସେଇ ସୂର୍ଯ୍ୟାସ୍ତକୁ ମନୋଯୋଗ ସହକାରେ ମାନେ ଇଏ କରୁଛୁ, ଦେଖୁଛୁ। ଏକ ଦର୍ଶନୀୟ ସ୍ଥଳୀ। ରୋଷେଇର ବି ବହୁତ ସୁନ୍ଦର ପ୍ରକାରର ବ୍ୟବସ୍ଥା କରାଯାଇଛି। ଆପଣମାନେ ଥରେ ଏଇଠିକି ଆସନ୍ତୁ, ଏଠି ଆସିକି ବୋଟିଂରେ ବି ସୁଯୋଗ ନିଅନ୍ତୁ। ଆପଣଙ୍କୁ ଏ ସ୍ଥାନଟା ବହୁତ ଭଲ ଲାଗିବ।
କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ପ୍ରଶାସନର ଅଣଦେଖା ଯୋଗୁଁ ଏହି ପର୍ଯ୍ୟଟନର ବିକାଶ ନିମନ୍ତେ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଏଠି ଯେଉଁ ପକ୍ଷୀମାନେ ଉଡ଼ି ଯାଉଛନ୍ତି ଏବଂ ଏହାର ଯେଉଁ ଜଳରାଶି ଏବଂ ସୂର୍ଯ୍ୟାସ୍ତ, ଏହା ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଆନନ୍ଦଦାୟକ। କବିଙ୍କ ଭାଷାରେ କହିବାକୁ ଗଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଏ ଜାଗାକୁ ଯେତେ ଆସିଲେ ମଧ୍ୟ, ଯେତେ ଥର ଆସିଲେ ମଧ୍ୟ, ଏହା ପୁଣି ଥରେ ଏ ଜାଗାକୁ ଭ୍ରମଣ କରିବା ପାଇଁ ଆସିବା ପାଇଁ ପୁଣି ମନ ନିଶ୍ଚିତ ଭାବରେ ବଳିବ। ସରକାରଙ୍କ ନିକଟରେ ଆମର ଅନୁରୋଧ ରହିବ, ଏହାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ। ଏ ସ୍ଥାନରେ ଯେଉଁଠି ଆମର ଏ ନଦୀ କୂଳରେ ଯେଉଁ ପିକନିକ୍ ଜାଗା ରହିଛି, ଯେଉଁଠି ବଣଭୋଜି କରିବା ପାଇଁ ସ୍ଥାନ ରହିଛି, ସେଠି ସୁନ୍ଦର ପିଢ଼ିମାନ ଟିକେ ବ୍ୟବସ୍ଥା କଲେ ପର୍ଯ୍ୟଟକମାନେ ଆନନ୍ଦରେ ସେଠି ବସିପାରିବେ ଏବଂ ପିଇବା ପାଣିର ବ୍ୟବସ୍ଥା କଲେ ସେଠି ମଧ୍ୟ ଆହୁରି ସୁବିଧା ହୋଇପାରିବ। ତେଣୁ ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି।
କଣ୍ଟିଶାଳ ଦେବୀନଦୀ ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିପାରିବା ସହିତ ଏହାର ମଜା ଉଠାଇପାରିବେ। ପର୍ଯ୍ୟଟକ ମଧ୍ୟ ଏକ ନୂଆ ସ୍ଥାନର ମଜା ନେଇପାରନ୍ତେ। ତେବେ ପ୍ରଶାସନକୁ ଗୋଟିଏ ଅନୁରୋଧ, ଏହି ଲୁକ୍କାୟିତ ସ୍ଥାନ ଆଡ଼କୁ ଟିକେ ଦୃଷ୍ଟି ପକାନ୍ତୁ ଏବଂ ପ୍ରକୃତି ପ୍ରେମୀ ବିଳମ୍ବ ନ କରି ଥରେ ବୁଲି ଆସନ୍ତୁ ନିଆଳିର କଣ୍ଟିଶାଳ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।